ଆସନ୍ତାକାଲି ହରିୟାଣା ବିଧାନସଭା ନିର୍ବାଚନ ଲାଗି ସମସ୍ତ 90 ଆସନରେ ଗୋଟିଏ ପର୍ଯ୍ୟାୟରେ ଭୋଟ ଗ୍ରହଣ ହେବ। ଆଉ ଏହି ନିର୍ବାଚନ ଲାଗି ଗତକାଲି ଅର୍ଥାତ୍ ଗୁରୁବାର ସନ୍ଧ୍ୟାରେ ରାଜ୍ୟରେ ଚାଲିଥିବା ହାଇଭୋଲ୍ଟେଜ୍ ପ୍ରଚାର ଶେଷ ହୋଇଛି। ଗୋଟେ ପଟେ ବିଜେପି ସରକାର ବିରୋଧୀ ହାୱାକୁ ପ୍ରତିହତ କରି ପୁନର୍ବାର କ୍ଷମତାରେ ରହିବା ପାଇଁ ଆଶା ରଖିଥିବା ବେଳେ 10 ବର୍ଷ ପରେ କଂଗ୍ରେସ କ୍ଷମତାକୁ ଫେରିବା ଲାଗି ଆଶାବାଦୀ ରହିଛି। ପ୍ରଚାର ଶେଷ ଦିନରେ ବିଜେପି, କଂଗ୍ରେସ, ଆମ୍ ଆଦମୀ ପାର୍ଟି, ଏଲ୍ଏନ୍ଏଲ୍ଡି, ବିଏସ୍ପି ଏବଂ ଜେଜେପି ଆଜାଦ ସମାଜ ପାର୍ଟିର ଷ୍ଟାର ପ୍ରଚାରକମାନେ ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ସ୍ଥାନରେ ରାଲି ଓ ରୋଡ୍ ଶୋ କରିଥିଲେ। ଗତକାଲି ବିଜେପିର ବରିଷ୍ଠ ବିଜେପି ନେତା ତଥା ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା, ୟୁପି ସିଏମ୍ ଯୋଗୀ ଆଦିତ୍ୟନାଥଙ୍କ ସମେତ ବହୁ ତୁଙ୍ଗ ନେତା ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଥିଲେ। କିନ୍ତୁ ମତଦାନ ପୂର୍ବରୁ ଶାସକ ବିଜେପିକୁ ଲାଗିଛି ବଡ଼ ଝଟକା। ଭୋଟିଂର ଠିକ୍ 2 ଦିନ ପୂର୍ବରୁ ପୂର୍ବତନ ସାଂସଦ ତଥା ଦଳିତ ନେତା ଅଶୋକ ତନୱର ବିଜେପି ଛାଡ଼ି କଂଗ୍ରେସକୁ ଫେରିଛନ୍ତି। ମହେନ୍ଦ୍ରଗଡ଼ ନିର୍ବାଚନ ରାଲିରେ ରାହୁଲ ଗାନ୍ଧୀଙ୍କ ଉପସ୍ଥିତିରେ ସେ ପାର୍ଟିରେ ସାମିଲ ହୋଇଛନ୍ତି। ଏହି ଅବସରରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ସିଂ ହୁଡ୍ଡା ମଧ୍ୟ ଉପସ୍ଥିତ ରହିଥିଲେ। କିନ୍ତୁ ସବୁଠୁ ରୋଚକ କଥା ହେଉଛି, ଅଶୋକ ତନୱର କଂଗ୍ରେସରେ ମିଶିବାର କିଛି ଘଣ୍ଟା ପୂର୍ବରୁ ବିଜେପି ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରୁଥିଲେ। କିନ୍ତୁ କିଛି ସମୟ ପରେ ତାଙ୍କ ମନ ପରିବର୍ତ୍ତନ ହୋଇଗଲା ଆଉ ମିଶିଗଲେ କଂଗ୍ରେସରେ। ଅଶୋକ ତନୱର ଗତ 5 ବର୍ଷରେ ଚାରୋଟି ପାର୍ଟି ପରିବର୍ତ୍ତନ କରିଛନ୍ତି। ସିରସାର ପୂର୍ବତନ କଂଗ୍ରେସ ସାଂସଦ ଥିଲେ ତନୱାର। ସେ 2014ରୁ 2019 ପର୍ଯ୍ୟନ୍ତ ହରିୟାଣା କଂଗ୍ରେସ ମୁଖ୍ୟ ଭାବରେ କାର୍ଯ୍ୟ ମଧ୍ୟ କରିଥିଲେ। ଛାତ୍ର ଜୀବନରୁ ମଧ୍ୟ କଂଗ୍ରେସର ଯୁବନେତା ଭାବେ ତନୱାରଙ୍କ ଦବଦବା ଥିଲା। କିନ୍ତୁ 2021ରେ ତୃଣମୂଳ କଂଗ୍ରେସରେ ଯୋଗ ଦେଇଥିଲେ। ଏହା ପରବର୍ଷ ଆପ୍ରେ ସାମିଲ ହୋଇଥିଲେ। କିନ୍ତୁ ଆପ୍ କଂଗ୍ରେସ ସହ ମେଣ୍ଟ କରିବାରୁ ସେଠାରୁ ଇସ୍ତଫା ଦେଇଥିଲେ। ଆପ୍ ଛାଡ଼ିବା ପରେ ଲୋକସଭା ନିର୍ବାଚନ ପୂର୍ବରୁ ବିଜେପିରେ ସାମିଲ ହୋଇଥିଲେ ତନୱାର। ନିଜେ ମନୋହର ଲାଲ ଖଟ୍ଟର ତାଙ୍କୁ ପାର୍ଟିରେ ସାମିଲ କରାଇଥିଲେ। ଅଶୋକ ତନୱାର ହରିୟାଣାରେ ବିଜେପି ନିର୍ବାଚନ ଅଭିଯାନ କମିଟିର ସଦସ୍ୟ ଏବଂ ପ୍ରମୁଖ ପ୍ରଚାରକଙ୍କ ମଧ୍ୟରେ ସାମିଲ ଥିଲେ। ଅନ୍ୟପଟେ ବିଜେପି ମଧ୍ୟ ତାକୁ ସିରସାର 2024 ଲୋକସଭା ନିର୍ବାଚନରେ ଟିକେଟ୍ ଦେଇଥିଲେ। କିନ୍ତୁ ସେହି ଲୋକସଭା ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ କୁମାରୀ ଶୈଳଜାଙ୍କ ଠାରୁ ପରାଜିତ ହୋଇଥିଲେ ସେ। କିନ୍ତୁ ଏବେ କୁହାଯାଉଛି, ନିର୍ବାଚନ ପୂର୍ବରୁ ସେ ଦଳ ଛାଡ଼ିବା ବିଜେପିକୁ ପଡ଼ିପାରେ ବଡ଼ ମହଙ୍ଗା। କାରଣ ସେ ଥିଲେ ଦଳିତ ନେତା। ଆଉ ଏବେ ଚର୍ଚ୍ଚା ହେଉଛି, ଏହି ସମ୍ପ୍ରଦାୟର ଭୋଟ କଂଗ୍ରେସକୁ ଯାଇପାରେ। ତେବେ ଦେଖିବାର କଥା, ସେ କଂଗ୍ରେସକୁ ଫେରିବା କଂଗ୍ରେସକୁ କେତେ ଫାଇଦା ଦେଉଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।